କାଞ୍ଜି ବୋଇଲେ କିସ ଲାଗିବ ଯେ କହିବାକୁ ନାହିଁ। ହଁ ଆଜ୍ଞା, ମୁଁ ଆଜି ଆପଣମାନଙ୍କ ପାଇଁ ଆମର ଓଡ଼ିଆ ଟ୍ରାଡ଼ିସନାଲ୍ କାଞ୍ଜି ବନେଇଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ନର୍ମି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ତୋରାଣୀ କାଞ୍ଜି ବନେଇବା। ତୋରାଣୀ କାଞ୍ଜି ପାଇଁ ମୁଁ ଗୋଟେ 2 ଦିନର ତୋରାଣୀକୁ, ଆମ୍ବିଳି ତୋରାଣୀକୁ କାଢ଼ି ନେଇଛି। ତାକୁ ଗ୍ୟାସ୍ରେ ବସେଇଦେଲି। ସେଥିରେ ଟିକେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ନେଇ ଭଲ ଭାବରେ ଫୁଟେଇ ନେଲି। ଆପଣମାନେ ବି, ଆପଣମାନଙ୍କୁ ଯଦି ଦେହ ଖରାପ ହେଇଥାଏ, ଜରୁଆ ପାଟି ହେଇଥାଏ, ଆପଣମାନଙ୍କୁ ଯଦି ଭଲ ନ ଲାଗୁଥାଏ, ଏଇ ବ୍ରହ୍ମପୁରୀ ଷ୍ଟାଇଲ୍ କାଞ୍ଜି କରିକି ଥରେ ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇ କାଞ୍ଜି ବନେଇବା ପାଇଁ ମୁଁ କିଛି ପରିବା ନେଇଯାଇଥିଲି। ଇଏ ହେଉଛି ବାଇଗଣ, ଇଏ ହେଉଛି ଅମୃତଭଣ୍ଡା, ଇଏ ହେଉଛି କଖାରୁ। କଖାରୁର ମୁଁ ଚୋପା ଛଡ଼େଇ ନେଇଛି, ମୋତେ ଚୋପା ଥିଲେ ପସନ୍ଦ ଲାଗେନି। ଇଏ ହେଉଛି ଭେଣ୍ଡି। ଆ ଛଡ଼ା ଅନ୍ୟାନ୍ୟ ପନିପରିବା ମଧ୍ୟ ପକାଇ ଆପଣମାନେ କାଞ୍ଜି ବନେଇ ପାରିବେ, ଯେପରି ମୂଳା, ଆହୁରି ବହୁତ ପରିବା ଅଛି। ଆଉ ମୋର ଏଇ ସେଇ ଭିତରେ ମୁଁ ପରିବା କାଟିକି ରଖିବା ଭିତରେ ଏଇଟା ଟିକେ ଗରମ ହେଇ ଆସିଲା, ଫୁଟି ଆସିଲା। ଫୁଟି ଆସିବାରୁ ମୋ ପାଖରେ କିଛି ଖୁଦ ଥିଲା, ଚାଉଳ ଖୁଦ, ସେଟାକୁ ମୁଁ ଏଥିରେ ଆଡ଼୍ କରିନେଲି। ତାପରେ ଆକୁ ଏଥିରେ ଫୁଟେଇ ଗୋଳେଇ ନେଇ ଭଲ ଭାବରେ ଫୁଟେଇ ଦେଲି ଢାଙ୍କୁଣୀ ଘୋଡ଼େଇକିନା। ଇଏ ଯେତେବେଳେ ପର୍ଯ୍ୟନ୍ତ ଟିକେ ଫୁଟି ଆସିବ, ସେତେବେଳେ ଆପଣ ଆର ପ୍ଲେଟ୍ କାଢ଼ିଦେବେ ଆଉ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବେ। ଆପଣମାନେ ଯେତେବେଳେ କାଞ୍ଜି ବସେଇବେ ନା, ଟିକେ କେୟାରଫୁଲି ରହିବାକୁ ପଡ଼ିବ, କାହିଁକି ନା କେତେବେଳେ ଟିକେ କାଞ୍ଜିଟା ଯେତେବେଳେ ଫୁଟି ପାଣିଟା, ଏଇ ତୋରାଣୀ ପାଣିଟା ଯେତେବେଳେ ଫୁଟି ଆସିବ, ତାପରେ ହିଁ ଆପଣମାନେ ସେଥିରେ ପନିପରିବା ଆଡ଼୍ କରିବେ, ନହେଲେ ଇଏ ଉତୁରିକି ପଳେଇ ଆସିବ। ଆପଣମାନେ ପାଖରେ ରହି ଏହାକୁ ଘାଣ୍ଟୁଥିବାକୁ ପଡ଼ିବ, ନହେଲେ ଦେଖନ୍ତୁ ଉତୁରିକି ତଳେ ଚୁଲି ପଡ଼ିଯିବ, ନହେଲେ ଚୁଲି ବି ଅସନା ହେଇଯିବ। ଆପଣମାନେ ଜାଗ୍ରତରେ ଟିକେ ରହିକି ରୋଷେଇବାସ କରିବେ। ଏଇଟା ହେଉଛି ଏବେ ମୁଁ ମୋର କାଞ୍ଜି ତୋରାଣୀଟା ଭଲ ଭାବରେ ଫୁଟି ଆସିଲା, ସେଥିରେ ମୁଁ କିଛି ବାଇଗଣ ଦେଇଦେଲି। ମୁଁ ଗୋଟେ ବାଇଗଣ ନେଇଥିଲି, ଗୋଟେ ବାଇଗଣ ଏଥିରେ ପକାଇଦେଲି। ତା ସାଥିରେ ମୁଁ ଅମୃତଭଣ୍ଡା ଚୋପା ଛଡ଼େଇକି ଟିକେ ଲମ୍ବା ଲମ୍ବା କାଟି ନେଇଥିଲି, ସେଇ ଅମୃତଭଣ୍ଡାକୁ ବି ମୁଁ ଏଥିରେ ଆଡ଼୍ କରିଦେଲି। ଅମୃତଭଣ୍ଡା ପରେ ମୁଁ କଖାରୁକୁ ମଧ୍ୟ ଏଥିରେ କିଛି ଦେଇଦେଲି। ସବୁଯାକ ପୋଳେଇକି ଭଲ ଭାବରେ ପରିବାକୁ ଗୋଡ଼େଇ ଦେଲି। ହଁ ଆଜ୍ଞା, ଆପଣ ସବୁ ପରିବା ଦେବେ, କିନ୍ତୁ ଭେଣ୍ଡିକୁ ଦେବେନି। ଭେଣ୍ଡିର ଲାଳୁଆ ଅଂଶ ଥାଏ। ଆପଣମାନେ ଯଦି ପ୍ରଥମରୁ ହିଁ ଭେଣ୍ଡି ଦେଇଦେବେ, ସେ ପୁରା ଲାଳୁଆ ହେଇଯିବ, ପୁରା ଭେଣ୍ଡି ପୁରା ମିଳିଯିବ। ସେଥିପାଇଁ ଆପଣ ଭେଣ୍ଡିକୁ ସବୁ ଲାଷ୍ଟରେ ଦେବେ। ମୁଁ ସବୁ ପନିପରିବା ପକାଇ ସାରିଲା ପରେ ତାକୁ କିଛି ସମୟ ଘୋଡ଼େଇ ନେଲି, ତାକୁ ଟିକେ କିଛି ସମୟ ସିଝିବାକୁ ଦେଲି। ଦେଖୁନାହାନ୍ତି, ମୁଁ ଟିକେ ଜାଗ୍ରତ ରହିଲିନି, ପନିପରିବା କାଟୁଥିଲି, ସେ ସମୟରେ ଅଲଗା ଭଜା ତରକାରୀ, ମୋର କାଞ୍ଜି ଉତରିଗଲା। ଆପଣମାନେ ଟିକେ ଜାଗ୍ରତ ରହିବେ। ତାପରେ ମୁଁ ଏଇ ଯେଉଁ ସିଝି ପରିବା ଗୁଡ଼ା ଯେତେବେଳେ ସିଝି ହେଇ ଆସିଲା, 80% ଯେତେବେଳେ ସିଝି ହେଇ ଆସିଲା, ସେତେବେଳେ ମୁଁ ଏଇ ଭେଣ୍ଡିକୁ ଏଥିରେ ଆଡ଼୍ କରିନେଲି ଏବଂ ଏହାକୁ ଭଲ ଭାବରେ ଗୋଡ଼େଇ ନେଲି ଆଉ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେଲି। ତାପରେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଲି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଏ କାଞ୍ଜିଟା କିପରି ଉତରିବ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ନା? ଆପଣ ଯଦି ଜାଗ୍ରତ ନ ରହିବେ, ତାହେଲେ ଏଇ କାଞ୍ଜି ଉପରେ ପଡ଼ିକି ବାର ସମ୍ଭାବନା ଥାଏ, ଉତୁରିକି ପଡ଼ିଯିବାର ସମ୍ଭାବନା ଥାଏ। ମୋର ଗ୍ୟାସ୍ରେ ମଧ୍ୟ ଉତୁରିକି ପଡ଼ିଯାଇଥିଲା। ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୋର ପରିବାପତ୍ର ସବୁ ସିଝିଗଲା, କାଞ୍ଜି ବି ରେଡ଼ି ହେଇଗଲା। ନା ନା, ଆର ଅରିଜିନାଲ୍ ପାଗଟା ଏବେ ଅଛି। କାଞ୍ଜିର ଅରିଜିନାଲ୍ ପାଗ ହେଉଛି ଛୁଙ୍କ। ଆପଣମାନେ ଛୁଙ୍କ ସେଥିରେ ଭଲ ଭାବରେ ଦେଖିବେ, ଦେବେ। ଆପଣମାନେ ଦେଖିପାରୁଛନ୍ତି ନା, ମୋ ଗ୍ୟାସ୍ରେ କେମିତି ଉତୁରିକି ପଡ଼ିଗଲି, ପଡ଼ିଯାଇଛି କାଞ୍ଜି ଯାକ? କାହିଁକି ଅସାବଧାନ ଥିବାରୁ, ମୁଁ ଟିକେ ଅଲଗା ଅନ୍ୟମନସ୍କ ହେଇଥିବାରୁ ସେଇ କାଞ୍ଜି ଉଠିକି ପଡ଼ିଗଲା। ଏବେ ମୁଁ ଗୋଟେ ଫୁଟଣ ଇଏ ନେଇଯାଇଛି, ସେଥିରେ କିଛି ରସୁଣ ଦେଇଦେଲି, କିଛି ତେଲ ଆଡ଼୍ କରିଦେଲି। ତାପରେ କିଛି ସେଥିରେ ସୋରିଷ, ଜିରା ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେଲି। ଆକୁ ଭଲ ଭାବରେ ମୁଁ ଟିକେ ଭାଜି ନେବି। କାହିଁକି ବେଶୀ ସମୟ ଭାଜିବେନି, ରସୁଣଟା ପୋଡ଼ିଯିବ, ପିତା ଲାଗିବ, ଭଲ ଲାଗିବନି। ହଁ ଆଜ୍ଞା, ଆପଣମାନେ ଏଠିରେ ପଞ୍ଚ ଫୁଟଣ ଦେଇପାରିବେ। ମୋ ପାଖେ ପଞ୍ଚ ଫୁଟଣ ସରିଯାଇଥିଲା, ସେଥିପାଇଁ ମୁଁ ଜିରା ସୋରିଷର ଫୁଟଣ କରିକି ଏଥିରେ ଆଡ଼୍ କରିନେଲି। ତାପରେ ଲାଷ୍ଟରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଲି, ଭୃସଙ୍ଗ ପତ୍ରକୁ ଭାଜି ନେଲି। ଇଏ ହେଇଗଲା ଆମର, ପ୍ରସ୍ତୁତ ହେଇଗଲା କାଞ୍ଜିର ଛୁଙ୍କ। ଏବେ ବର୍ତ୍ତମାନ ଆମେ ଏଇ ଛୁଙ୍କକୁ ସେ କାଞ୍ଜିରେ ଆଡ଼୍ କରିବା। ଭଲ ଭାବରେ ଟିକେ ଭାଜି ନେବେ ଆଜ୍ଞା, ଯେମିତି ରସୁଣର ବାସ୍ନାଟା ଆସିବ। ଆଉ ଏଇ ରସୁଣର ବାସ୍ନା ହିଁ କାଞ୍ଜିକୁ ବହୁତ ଟେଷ୍ଟି ବନେଇବ। ଏବେ ମୁଁ ସେଇ ଛୁଙ୍କକୁ ଏଇ କାଞ୍ଜିରେ ପକାଇଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା କାଞ୍ଜି।
ହଁ ଆଜ୍ଞା, କାଞ୍ଜି ଜାଣିଛନ୍ତି ନା, ପ୍ରତ୍ୟେକ ଓଡ଼ିଆ ଗରିବମାନଙ୍କ ଘରେ ହେଉ, ଧନୀମାନଙ୍କ ଘରେ ହେଉ, ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। କାଞ୍ଜିର ଛୁଙ୍କର ବାସ୍ନା ଚାରିଆଡ଼େ ମହକିଯାଏ। ଯେତେବେଳେ ଆପଣମାନଙ୍କୁ ଜ୍ୱର ହେଇଥିବ, ଥଣ୍ଡା ହେଇଥିବ, କିଛି ଖାଇବାକୁ ଇଚ୍ଛା ନଥିବ, ସେ ସମୟରେ ଆପଣ ଏଇ କାଞ୍ଜିକୁ ବନାନ୍ତୁ, ଘରେ ଖାଆନ୍ତୁ, ଘରେ ଥିବା ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ କେଉଁ ପ୍ରୋସେସ୍ରେ କାଞ୍ଜି ବନାନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।